ନିଜ କଳା ସାମ୍ରାଜ୍ୟର ତଥ୍ୟକୁ ନଷ୍ଟ କରିବାରେ ବବି ମାଷ୍ଟର। ପ୍ରତି ୬ ମାସରେ ମୋବାଇଲ ବଦଳାନ୍ତି କ୍ରୀତଦାସ। ନିଜର ପୁରୁଣା ମୋବାଇଲକୁ ନିଜେ ଭାଙ୍ଗନ୍ତି ବବି। ଜିଲ୍ଲା ବାହାରେ ଥିବା ଏକ ଢାବା ପଛରେ ପଥରରେ ଛେଚି ଛେଚି ଭାଙ୍ଗନ୍ତି ପୁରୁଣା ମୋବାଇଲ। ତତ୍କାଳୀନ ବିଜେଡି ସରକାରରେ ବବିଙ୍କୁ ଯେଉଁ କ୍ୱାର୍ଟର ମିଳିଥିଲା, ତାକୁ ବି ବବି ନିଜ କଳା ସାମ୍ରାଜ୍ୟ ମୁତାବକ ମଡିଫିକେସନ କରିଥିଲେ। ବିନା ଅନୁମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହ୍ୱାଇଟ୍ ହାଉସ୍ କରିଥିଲେ। କିନ୍ତୁ ସରକାର ବଦଳିବା ପରେ ବିନା ଅନୁମତିରେ କ୍ୱାର୍ଟରକୁ ଭାଙ୍ଗିଦେଲେ। ବବି, ଯାହାଙ୍କ କଳା ଚିଠାର ଫର୍ଦ୍ଦ ଏତେ ଲମ୍ବା ଯେ ଯାହାକୁ ପୁରା ବର୍ଣ୍ଣନା କରିବା ଅଳ୍ପ ସମୟ ମଧ୍ୟରେ ଆମ ପକ୍ଷେ ମଧ୍ୟ ଅସମ୍ଭବ। ତେବେ ଏତିକି ଖାଲି ଆମେ ୟାଙ୍କ ବାବଦରେ କହିବୁ ଯେ ପ୍ରମାଣକୁ କିପରି ନଷ୍ଟ କରାଯାଏ ଏବଂ ବ୍ୟବସ୍ଥାକୁ କେମିତି ଭୁଆଁ ବୁଲାଯାଏ, ଏକଥା ୟାଙ୍କୁ ବେଶ ଭଲ ଭାବରେ ଜଣା। ବାବୁଙ୍କ ଶିକ୍ଷାଗତ ଯୋଗ୍ୟତା କଥା ତ ନ କହିବା ଭଲ, କାରଣ ସାଧାରଣରେ ଅଣ୍ଡର ମ୍ୟାଟ୍ରିକ ବୋଲି ଚର୍ଚ୍ଚା ହେଉଥିବା ବେଳେ ଇଏ ନିଜକୁ କେତେବେଳେ +2 ପାସ୍ ବୋଲି ଦର୍ଶାନ୍ତି ତ ଆଉ କେତେବେଳେ ଅନ୍ୟ କିଛି। କିନ୍ତୁ କାଣ୍ଡ ଘଟାଇବା ପରେ ପ୍ରମାଣକୁ କିପରି ନଷ୍ଟ କରାଯାଏ, ଏଥିରେ ବବି ପୁରା ପିଏଚଡି ଲାଭ କରିଛନ୍ତି। ନିଜର କଳା ସାମ୍ରାଜ୍ୟକୁ ନେଇ ବବି ବେଶ ସଜାଗ। କିପରି ନିଜ ବିରୁଦ୍ଧରେ ଥିବା ପ୍ରମାଣକୁ ନଷ୍ଟ କରାଯାଏ, ସେଥିପ୍ରତି ଇଏ ଅତି ଯତ୍ନବାନ। ପ୍ରତି ୬ ମାସରେ ମୋବାଇଲ ବଦଳାଇବା ସହ ମାର୍କେଟରେ ଚାଲିଥିବା ଲେଟେଷ୍ଟ ଫୋନକୁ ଇଏ ବ୍ୟବହାର କରନ୍ତି, ଆଉ ପୁରୁଣା ହ୍ୟାଣ୍ଡସେଟକୁ ନିଜ ହାତରେ ହିଁ ଛେଚି ଛେଚି ଚୁରମାର କରନ୍ତି। କାରଣ ବବି ଭଲ ଭାବରେ ଜାଣନ୍ତି ଯେ ଫୋନ୍ ଯଦି ଅନ୍ୟ କାହା ହାତକୁ ଗଲା, ତେବେ ବବିଙ୍କର ପୁରା ଗୁମର ଖୋଲିଯିବ। ଖାଲି ସେତିକି ନୁହେଁ, ବବି ଯେ ଏଠି ସେଠି ମୋବାଇଲ ଭାଙ୍ଗି ଦିଅନ୍ତି ତାହା ବି ନୁହେଁ, ଏଥିଲାଗି ସେ ଜିଲ୍ଲା ପାର ହେବା ସଙ୍ଗେ ସଙ୍ଗେ ଏକ ଢାବା ପଛରେ ହିଁ ମୋବାଇଲକୁ ଛେଚି ଫିଙ୍ଗନ୍ତି ଏବଂ ପ୍ରମାଣ ସବୁକୁ ପଥରରେ ଛେଚି ଛେଚି ନଷ୍ଟ କରନ୍ତି। ତେବେ ବିଗତ ଦିନରେ ବବି କେଉଁଭଳି ପ୍ରମାଣ ସବୁ ନଷ୍ଟ କରନ୍ତି, ତାହାର ବି ନଜିର ରହିଛି, ଆଉ ପୁରା ରାଜ୍ୟ ବି ଏହାର ଚିତ୍ର ଦେଖିଛି। ତତ୍କାଳୀନ ବିଜେଡି ସରକାରରେ ବବି ବିନା କୌଣସି ସରକାରଙ୍କ ଅନୁମତିରେ କେଉଁଭଳି ସରକାରୀ କ୍ୱାର୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ହ୍ୱାଇଟ୍ ହାଉସକୁ ମଡିଫିକେସନ କରିଥିଲେ ଏବଂ ସେଠାରେ କେଉଁଭଳି ଅନୈତିକ କାର୍ଯ୍ୟକଳାପ କରୁଥିଲେ, ସେ କଥା ବା କାହାକୁ ଅଛପା ରହିଛି। କିନ୍ତୁ ରାଜ୍ୟରେ ସରକାର ଯେତେବେଳେ ପରିବର୍ତ୍ତନ ହେଲା, ପ୍ରମାଣ ନଷ୍ଟ କରିବାକୁ ସେତେବେଳେ ବବିଙ୍କ ଆଖିରୁ ନିଦ ହଜି ଯାଇଥିଲା। ରାତାରାତି 50ରୁ 60 ଲୋକ ଲଗାଇ ବିନା କୌଣସି ସରକାରଙ୍କ ଅନୁମତିରେ ସେ ହ୍ୱାଇଟ୍ ହାଉସକୁ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବି ଖବର ବାଜିଥିଲା। ଗଣମାଧ୍ୟମ ସିନା ସରକାରୀ କ୍ୱାର୍ଟରର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିସ୍ତାରିତ କରାଯାଇଥିବା ଏବଂ ପରେ ଭଙ୍ଗା ଯାଇଥିବା କଥାକୁ ପ୍ରସଙ୍ଗ କଲେ, କିନ୍ତୁ ବବି ଏଠାରେ କ୍ୱାର୍ଟର ଭାଙ୍ଗି କେଉଁ ପ୍ରମାଣକୁ ଲୁଚାଇ ଦେଲେ, ସେ କଥାକୁ କେହି ବି ଖୋଜି ନଥିଲେ। Bureau report, Mahabharat live.